କାଠ ଉପରେ ଯାତାୟାତ କରି ନଦୀ ପାର ହେଉଛନ୍ତି ଗ୍ରାମବାସୀ। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଆଲେଗଡ଼ା ପଞ୍ଚାୟତର କଣ୍ଟାଗୁଡ଼ା ଗ୍ରାମରେ ନଦୀ ଉପରେ ବିପଦ ସଂକୁଳ ଅବସ୍ଥାରେ କଣ୍ଟାଗୁଡ଼ା ଲୋକେ ପ୍ରତିଦିନ ଯିବା ଆସିବା କରିଥାନ୍ତି। କିନ୍ତୁ ଏହି ନଦୀରେ ବର୍ଷା ଦିନ ହେଲେ ନଈ ବଢ଼ିଗଲେ କଣ୍ଟାଗୁଡ଼ା ଗ୍ରାମ ଲୋକେ ଅନ୍ୟ ପାର୍ଶ୍ୱକୁ ଯାଇପାରନ୍ତି ନାହିଁ ଏବଂ ଦେହ ଖରାପ ହେଲେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମଧ୍ୟ ଯାଇପାରନ୍ତି ନାହିଁ କିମ୍ବା କୌଣସି ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ପାଇଁ ମଧ୍ୟ ଯାଇପାରନ୍ତି ନାହିଁ। ତେଣୁ ଏହି ନଦୀରେ ଗୋଟିଏ ବ୍ରିଜ୍ ନିର୍ମାଣ କରାଗଲେ ଆମ ଗ୍ରାମର ଶିଶୁମାନେ ଅଙ୍ଗନବାଡ଼ି ଓ ସ୍କୁଲରେ ପାଠ ପଢ଼ିବାରେ ସୁବିଧା ହୁଅନ୍ତା ଓ ଇନ୍ଦିରା ଆବାସ ଗୃହର ସୁବିଧା ଇତ୍ୟାଦି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳର ସମସ୍ୟା ଦୂର ହୁଅନ୍ତା ବୋଲି ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି। ତେଣୁ ଏହି ଗ୍ରାମକୁ କେବେ ପ୍ରଶାସନ ପହଞ୍ଚିବ ଓ ସମସ୍ୟାର ସମାଧାନ କରିବ, ତାହା ଦେଖିବାକୁ ବାକି ରହିଲା।
କାଇଁ ଅସୁବିଧା ହେଲାନି?
ଅସୁବିଧା ଗାଡ଼ିକେ ବ୍ରିଜ ସେ ଅସୁବିଧା ବେଶ ବୋଲୱାଇ ଏ ବ୍ରିଜ କରିଦେଲେ କାହିଁକି ବୋଲେ ବୁଲତୁ ବାଟେ ଆମକେ କୋନ ବାଟେ ବାଟ ନାହିଁ ତାକେ ବାଟ ବୋଲେ ଆମେ ଏଟା ଜୋର ଦୁକାଇଲେ କି ପିଲାଟାକୁ ଜୋର ଦୁକାଇଲେ କି ଖାଇ ମେଡ଼ିକାଲ ନେଇ ଗଲେ ଗାଡ଼ି ଲମ୍ବା କରି ତାରୁ ବର୍ଷା ବେଲେ ଦେଖି ପାରିଲେ ସବୁ ତାର ବୁଲାଇକି ଏ ବ୍ରିଜ ସେ ଆମକେ ହେଇଛି କରିଦେ ବୋଲ ଯଖନ ସେ ବ୍ରିଜ କରିଦେଲେ ଆମେ ବୁଲା ଖୋଲା ବୋଲୁଥିଲେ ଏଠି ଖାଇତେ ଗଛ ମନକେ ମାରି ମାରି ବସେ ବସେ ଗୁଡରା ବାନ୍ଧି ବାନ୍ଧି ବାହାନା କରି କରି ଏଠି ବୁଲୁନି ପାରବା ଲୋକ ବୁଲୁନି, ପାରବା ଲୋକ ନାଇଁ ଘରେ ରହିଯିବି। ବର୍ଷା ହେଲେ ନା ଏନେ ବାଇକ୍ ମନ ଛାଡ଼ିଲେ ନିଶା ବାଇକ୍ ମନ ଆନବାକୁ ନ ପାରୁ ପିଲା ମିଶା ସେଟା ମନ ଗାଡ଼ି ନେଲେ ନାଇଁ କେନ୍ତା ରହିଲେ ନାଇଁ କେନ୍ତା ରହିଯିବା ଏନ୍ତା ପାଣି କରି।
ନାଁ ହେଉଛି ମଶେଖର, ମୁଁ କାଣ୍ଟାଗୁଡ଼ାର। ଆମ ଗାଁ ବ୍ରିଜ୍ ନଥିବା ଯୋଗୁଁ ଆମ କିଛି ସୁବିଧା ମିଳିପାରୁନି। ଆମେ ମେଡ଼ିକାଲ ଯିବାକୁ ହେଲେ ବି ଆମକୁ ବ୍ରିଜ୍ ଦରକାର। ବର୍ଷା ଟାଇମ୍ରେ ଆମେ ମେଡ଼ିକାଲ ଯିବାଟା ବି ଅସୁବିଧା ହେଇଯାଉଛି, କାହିଁକିନା ଆମର ବ୍ରିଜ୍ ନାହିଁ। ପାଣି ଯଦି ଭର୍ତ୍ତି ହେଇଯିବ, ଝରଣା ପାଣି, ଆମେ ବାହାରେ କୁଆଡ଼େ ଯାଇପାରୁନୁ। ବର୍ଷା ହେଲେ ଆମେ ସବୁ ସିରିୟସ୍ ହେଲେ ବି ଆମେ ମେଡ଼ିକାଲ ଯିବା ଆସିବା ସୁବିଧା ହେଉନାହିଁ, ଅସୁବିଧା ହେଇଯାଉଛି। ତ ସେଥିପାଇଁ ଆମେ ଅନୁରୋଧ କରୁଛୁ, ଆମେ ଆମ ଗାଁ ପାଇଁ ଆମ ଗାଁକୁ ଗୋଟେ ବ୍ରିଜ୍ ଦରକାର। ସେ ବ୍ରିଜ୍ ଏବେ ଯାଏଁ ହେଇପାରୁନି, ସୋ ଆମେ କୁଆଡ଼େ ଯାଇପାରୁନୁ। ଆମ ଗାଁରେ ଅଙ୍ଗନବାଡ଼ି ନାହିଁ, ଆମ ଗାଁ ସ୍କୁଲ ବି କିଛି ନାହିଁ। ଛୁଆ ସବୁ ମାନେ ପାଠ ପଢ଼ିବା ସମୟରେ ସବୁ ଗାଁରେ ବୁଲୁଛନ୍ତି। ସେଥିପାଇଁ ଆମେ ଟିକେ ଦୁଃଖ ଅନୁଭବ କରୁଛୁ। ତ ଆମ ଗାଁ ବ୍ରିଜ୍ ଯଦି ହେଇଥାନ୍ତା, ଆମେ ଇଆଡ଼େ ସିଆଡ଼େ କୁଆଡ଼େ ଯାଇପାରୁ। କାମ ଯିବାର ଅଛି ବୋଲେ ବି ଯଦି ଝରଣା ପାଣି ଭର୍ତ୍ତି ହେଇଯିବ, ଆମେ ବାହାରକୁ କୁଆଡ଼େ ଯାଇପାରୁନୁ। ସେଥିପାଇଁ ଆମେ ଅନୁରୋଧ କରୁଛୁ, ଆମ ଗାଁରେ ଗୋଟେ ବ୍ରିଜ୍ ଦରକାର।